ସାଧାରଣତଃ କୁହାଯାଏ କି ଭାରତରେ, ଇଣ୍ଡିଆରେ ଯେଉଁମାନେ ଧନୀ ଘରର ପିଲା, ସେମାନେ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି କରିପାରିବେ, ପ୍ରଫେସନ୍ ହିସାବରେ ସେମାନେ ଏହାକୁ ଗ୍ରହଣ କରିପାରିବେ, ଆଗକୁ ନେଇପାରିବେ। କିନ୍ତୁ ଯେଉଁମାନେ ମିଡିଲ୍ କ୍ଲାସ୍ ଫ୍ୟାମିଲି ବା ନିମ୍ନ ମଧ୍ୟବିତ୍ତ, ସେମାନେ ଏହାକୁ ପ୍ରଫେସନ୍ ହିସାବରେ ନେଇପାରିବେ ନାହିଁ। ଏକଥା ସତ?
ଦେଖନ୍ତୁ, ଯଦି ଆପଣଙ୍କ ଫଟୋଗ୍ରାଫି କରିବାର ଅଛି, ଫଟୋଗ୍ରାଫିରେ ବହୁତ ସାରା ଜନର ଅଛି। ସେମିତି ନୁହଁ କି ଆପଣଙ୍କ ପାଖରେ ଟେଲି ଲେନ୍ସ ହେଲେ ବି କରିପାରିବେ। ଟେଲି ଲେନ୍ସର ଆଜିକାଲି ବହୁତ ଭେରାଇଟି ଆସିଲାଣି। ଆପଣ ଏମିତି ନୁହଁ କି ହାଇ କ୍ଲାସ୍ ପ୍ରିମିୟମ୍, ଯେଉଁଟା ଆମେ କହୁଛୁ ପ୍ରିମିୟମ୍ ଟେଲିଫୋଟୋ ଲେନ୍ସ, ସେଇଟା ବହୁତ କଷ୍ଟଲି ପଡ଼ୁଛି। ବଟ୍ ଆପଣ ବଜେଟ୍ ଟେଲିଫୋଟୋ ଲେନ୍ସ ବି ଆସିଲାଣି, ଯେଉଁଟା ଲୋକମାନେ କିଣିକି ଲକ୍ଷେ ଦେଢ଼ ଲକ୍ଷ ଟଙ୍କାରେ ବି ଫଟୋଗ୍ରାଫି ଚାଲୁ କରିପାରିବେ, ସେଠୁ ଶିଖିପାରିବେ। ତାପରେ ଯେତେବେଳେ ତାଙ୍କ ପ୍ରଫେସନ୍ ହେଇଯିବ, ଦେନ୍ ସେମାନେ ସେଟା କନଭର୍ଟ କରିକି ଯେଉଁଟା ପ୍ରାଇମ୍ ଲେନ୍ସ ଅଛି, ସେଟାକୁ ଆପଣ ଆଫୋର୍ଡ କରିପାରିବେ। କିନ୍ତୁ ଫାର୍ଷ୍ଟ ଆପଣଙ୍କୁ ବହୁତ ଆଫୋର୍ଡେବଲ୍ ଟେଲି ଲେନ୍ସ ଆସିଲାଣି, ଯେଉଁଟା ଆମେ ୟୁଜ୍ କରିପାରିବୁ, କିଛି ପ୍ରୋବ୍ଲେମ୍ ନାହିଁ।
ଓକେ, ତାମାନେ ନିମ୍ନ ମଧ୍ୟବିତ୍ତ ଏବଂ ମିଡିଲ୍ କ୍ଲାସ୍ ଫ୍ୟାମିଲି ମଧ୍ୟ ପ୍ରଫେସନ୍ ହିସାବରେ ଗ୍ରହଣ କରିପାରିବେ wild life Photography?
100%। Yes, 100%.
Okay, biggest challenge କ'ଣ ଆଜି ପର୍ଯ୍ୟନ୍ତ ଆପଣ ଫେସ୍ କରିଛନ୍ତି?
Biggest challenge in terms of like ମାନେ
ଫାଇନାନ୍ସିଆଲି।
ଫାଇନାନ୍ସିଆଲି ମୋ ପାଖରେ, ମୁଁ ଆପଣଙ୍କୁ ସବୁଠୁ ବଡ଼ ଚ୍ୟାଲେଞ୍ଜ କହୁଛି, ଯେତେବେଳେ ଆପଣ ଜାଣିନଥିବେ ସାୟଦ, ଆଗରୁ ଆମ ପାଖରେ ଥିଲା DSLR, ଯେଉଁଟାକି ଡିଜିଟାଲ କ୍ୟାମେରା ଥିଲା। ତାପରେ ଆମର ସେଇଟା ହେଇଗଲା, ଆମର ମିରରଲେସ୍ ହେଇଗଲା। ସେଇ କ୍ୟାମେରାର ଯେଉଁଟା ଟେକ୍ନିକ୍ଟା, ସେ ଟେକ୍ନିକ୍ଟା ଯେଉଁଟା ହେଲା, ସେଇଟା ଚେଞ୍ଜ ହେଲା ଆମର 2020-21 ବେଳକୁ ଚେଞ୍ଜ ହେଲା, ରାଇଟ୍? ଆଉ ସେତେବେଳେ ମୋ ପାଖରେ DSLR ଥିଲା, ଯେଉଁଟାକି ମୁଁ ୟୁଜ୍ କରୁଥିଲି। ତାପରେ ମୋ ପାଖରେ ଏତେ ଫଣ୍ଡସ୍ ନଥିଲା ତାକୁ ଇମିଡ଼ିଏଟଲି ମୁଁ ରିପ୍ଲେସ୍ ଚେଞ୍ଜ କରିବା ପାଇଁ। ସେଥିପାଇଁ ମୋତେ ଦୀର୍ଘ ଆରାଉଣ୍ଡ 2024ରେ ମୋ ପାଖରେ ଫଣ୍ଡସ୍ ଆସିଲା। 4 ବର୍ଷ ଲୋକ ୟୁଜ୍ କରିସାରିଲା ପରେ ମୁଁ ସେଇଟାକୁ ଚେଞ୍ଜ କଲି, because ତାର ଯେଉଁ କଷ୍ଟଟା ଥିଲା, ସେଇଟା almost going beyond 5 lakhs। ତ 5 ଲକ୍ଷ 6 ଲକ୍ଷ ଟଙ୍କା ଲାଗୁଥିଲା, ଯେଉଁଟାକି ମୋ ପାଖରେ ପଇସା ନଥିଲା। ସେଥିପାଇଁ ମୁଁ ସେଇଟାକୁ ଚେଞ୍ଜ କଲି 2025ରେ, 24ରେ। ସେଥିପାଇଁ ମୁଁ ସେଇଟା ମୋ ପାଇଁ ଚ୍ୟାଲେଞ୍ଜ ଥିଲା। ତାପରେ ଯେତେବେଳେ ମୁଁ ପ୍ରଫେସନାଲ୍ ହେଇଗଲି, ତାପରେ ଧୀରେ ଧୀରେ ମୋ ପାଖରେ ଫଣ୍ଡସ୍ ବି ଆସିବା ଚାଲୁ ହେଇଗଲା। ଦେନ୍ ମୁଁ ତାକୁ ଅପଗ୍ରେଡ୍ ବି କଲି। ଆଉ ଏବେ ମୁଁ ସବୁ ମିରରଲେସ୍ରେ ଅପଗ୍ରେଡ୍ କରିସାରିଛି।
ମୋତେ କୁହନ୍ତୁ, ପ୍ରଫେସନାଲ କ୍ୟାରିୟର ହିସାବରେ କ'ଣ ସବୁଠୁ ବିଗେଷ୍ଟ ଚ୍ୟାଲେଞ୍ଜ ଥିଲା?
ପ୍ରଫେସନାଲ କ୍ୟାରିୟର ମାନେ?
ଆପଣଙ୍କର ଯେତେବେଳେ ପ୍ରଫେସନାଲ କ୍ୟାରିୟର ହିସାବରେ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫିକୁ ଚୁଜ୍ କଲେ, ତା ଭିତରେ ଆପଣ ସବୁଠୁ ବଡ଼ ଚ୍ୟାଲେଞ୍ଜକୁ କ'ଣ ଫେସ୍ କଲେ?
ସବୁଠୁ ବଡ଼ ଚ୍ୟାଲେଞ୍ଜ ତ କହିବାକୁ ଗଲେ, ଆମେ ଫାର୍ଷ୍ଟ ଲୋକ ଜାଣିନଥିଲେ କି ମୁଁ ପ୍ରଫେସନାଲ ହେଲି, ସେଇଟାକୁ ଆପଣଙ୍କୁ ମାର୍କେଟରେ କେମିତି ଆପଣ ସ୍ପ୍ରେଡ୍ କରିବେ, ପ୍ଲସ୍ ଲୋକଙ୍କୁ ଗାର୍ନର କେମିତି, ଲୋକ କେମିତି ଆସିବେ ଆପଣଙ୍କ ପାଖକୁ, ଲୋକ ଜାଣିବେ କେମିତି, ସୋସିଆଲ ମିଡ଼ିଆରେ ଆପଣଙ୍କ ଆଡ଼୍ ଦେବା, ସେଥିପାଇଁ ଇନଭେଷ୍ଟମେଣ୍ଟ ଲାଗିଲା। ଲୋକଙ୍କୁ ଆପଣଙ୍କୁ ଜଣାଇବାକୁ ପଡ଼ିବ ଯେ ମୁଁ ପ୍ରଫେସନାଲ କାମ କଲି, ଆପଣ କେମିତି
ମାନେ ନିଜେ ନିଜର ମାର୍କେଟିଂ କଲେ।
ନିଜେ ନିଜେ ମାର୍କେଟିଂ କରିବାକୁ ପଡ଼ିବ, because ଆପଣ ଲୋକ ଜାଣିଥିଲେ କି ଆପଣ ଜଣେ ପ୍ୟାସନେଟ୍ ଫଟୋଗ୍ରାଫର। ପ୍ୟାସନେଟ୍ରୁ ଇମିଡ଼ିଏଟଲି ଆପଣ ପ୍ରଫେସନକୁ ଚେଞ୍ଜ କଲେ ଆଜ୍ ଅ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର। ସେଥିପାଇଁ ଆପଣଙ୍କୁ ମାର୍କେଟିଂ କରିବାକୁ ପଡ଼ିବ। ସେଇଟା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଲୋକଙ୍କୁ ନେଇକି ଆସିବା ପାଇଁ।
ଆଜି ପର୍ଯ୍ୟନ୍ତ ଆପଣ ଯେତେ ବି ଫଟୋ ଉଠାଇଛନ୍ତି, ତା ଭିତରେ ଆପଣଙ୍କର ଫେଭରେଟ୍ ଫଟୋ କୋଉଠି ଏବଂ ସେଟା କ'ଣ ରହିଥିଲା ସେ ଫଟୋ?
ସେମିତି ତ ବହୁତ ଫଟୋ ଅଛି। ମୁଁ ସେମିତି ପର୍ଟିକୁଲାର ଗୋଟେ ଫଟୋ ତ କହିବା ବହୁତ ଡିଫିକଲ୍ଟ, ବଟ୍ ସେଇ ଯେଉଁ ମୋମେଣ୍ଟଟା କହିଲି ଯେଉଁଟା, ସେଇଟା ମୋ ପାଇଁ ଗୋଟେ ନ୍ୟାଚୁରାଲ ହିଷ୍ଟ୍ରି ମୋମେଣ୍ଟ, ଯେଉଁଟାକି ଗୋଟେ ଡେଜର୍ଟ ଫକ୍ସ ଆସି ତା ନିଜର, ଯେହେତୁ ସେଠି ଖାଦ୍ୟର କମ୍ ଥିଲା, ଫୁଡ୍ ସ୍କାରସିଟି ଥିଲା, ସେଥିପାଇଁ ସେମାନେ ସେ ନିଜ ଛୁଆକୁ ମାରିକି କେମିତି ଫିଡ୍ କରିଥିଲା, ସେଇଟା ଗୋଟେ ଡକୁମେଣ୍ଟ କରିଥିଲି ମୁଁ। ସେଇଟା ମୋ ପାଇଁ ସବୁଠୁ ବଡ଼ ମୋମେଣ୍ଟ ଥିଲା।
ଓଡ଼ିଶାରେ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି ପାଇଁ ସବୁଠୁ ବେଷ୍ଟ ପ୍ଲେସ୍ କେଉଁଠି?
ଓଡ଼ିଶାରେ ବହୁତ ଜାଗା ଅଛି, କିନ୍ତୁ ଏପର୍ଯ୍ୟନ୍ତ ସେଇ ଜାଗା ଗୁଡ଼ା ଇଭଲ୍ଭ ହେଇପାରିନି। ମୁଁ ଆପଣଙ୍କୁ କହୁଛି, ସେମିତି ମଙ୍ଗଳାଯୋଡ଼ି ଅଛି। ଏବେ ଅଲିଭ ରିଡଲେ ଟର୍ଟଲର ଯେଉଁ ମାସ୍ ନେଷ୍ଟିଂ ସାଇଟ୍ ଅଛି ଓଡ଼ିଶାରେ, ସେଇଟା ଆଉ କେଉଁଠି ନାହିଁ ଇଣ୍ଡିଆରେ। ଏତେ ଏତେ ମାତ୍ରାରେ 6 ଲକ୍ଷ 7 ଲକ୍ଷ କଇଁଚ ଆସିକି ଅଣ୍ଡା ଦେଉଛନ୍ତି, ଯେଉଁଟାକି କେଉଁଠି ନାହିଁ। ତ ସେଇଟା ଗୋଟେ ସାଇଟ୍ ଅଛି। ସାତକୋଶିଆ ଅଛି, ଭିତରକନିକା ଅଛି। ଏଇସବୁ ଜାଗା ବହୁତ ମାତ୍ରାରେ ବହୁତ ତା ଦେହରେ ଜନଜୀବ ପ୍ରାଣୀମାନେ ଅଛନ୍ତି, ପକ୍ଷୀମାନେ ଅଛନ୍ତି। ତାଙ୍କୁ ଆମେ, ବଟ୍ ସେଇଟାର ଏତେ ପପୁଲାରିଟି ନାହିଁ ବାହାରେ, ଯେଉଁଟାକି ଆମେ ଟ୍ରାଏ କରୁଛୁ। ମୁଁ ମଙ୍ଗଳାଯୋଡ଼ିରେ 5ଟା ୱାର୍କସପ୍ କରୁଛି ପ୍ରତିବର୍ଷ। ମୁଁ ଚାହୁଁଛି କି ଲୋକ ଜାଣନ୍ତୁ କି ଓଡ଼ିଶାରେ ବି ଏଇଭଳିଆ ଜାଗା ଅଛି, ଯେଉଁଠିକି ଆପଣ ଯାଇ ଫଟୋଗ୍ରାଫି କରିପାରିବେ।
ଓକେ, ଦେଶରେ ବା ବିଦେଶରେ ଜାଣିଛନ୍ତି ମଙ୍ଗଳାଯୋଡ଼ି ବିଷୟରେ?
ଦେଶରେ ଏବେ ବହୁତ ଜାଣିଲେଣି ଧୀରେ ଧୀରେ। ଲାଷ୍ଟ 5 ବର୍ଷ ହେଲାଣି ବହୁତ ଲୋକ ଜାଣିଲେଣି କି ମଙ୍ଗଳାଯୋଡ଼ି ବୋଲି ଗୋଟେ ଜାଗା ଅଛି। ଆଉ ଦେଶରେ ଫଟୋଗ୍ରାଫର ଏବେ ସେଇ ରିପିଟେଡ୍ ଜାଗାକୁ ଯିବାକୁ ଇଚ୍ଛା କରୁନାହାନ୍ତି। ସେମାନେ ଚାହୁଁଛନ୍ତି ନୂଆ ନୂଆ ଜାଗାକୁ ଯାଇକି ଏକ୍ସପ୍ଲୋର କରିବେ।
ଓକେ, ଯେତେବେଳେ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି ଆପଣ କରନ୍ତି, ବିଶେଷ ଭାବରେ ଧ୍ୟାନ କ'ଣ ରଖିଥାନ୍ତି?
ସଦାବେଳେ ଧ୍ୟାନ ମୋର ଥାଏ କି ଗୋଟେ ୟୁନିକ୍ ମୋମେଣ୍ଟ କ୍ୟାପଚର କରିବା, ଯେଉଁଟାକି ବହୁତ ୟୁନିକ୍ ହେଇଥିବ ଆଉ ସେ ମୋମେଣ୍ଟଟା କେହି କ୍ୟାପଚର କରିନଥିବେ। ସେଇ ସବୁ ମୋମେଣ୍ଟକୁ ଆମେ କ୍ୟାପଚର କରିବା ପାଇଁ ବହୁତ ଉତ୍ସାହିତ ଆଉ ରେଡ଼ି ଥାଉ।
ଓକେ, ଅନେକ ସମୟରେ ଏ ଅଭିଯୋଗ କରାଯାଏ କି ଯେତେବେଳେ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି ଆପଣ କରନ୍ତି, ଯେଉଁମାନେ ଜୀବଜନ୍ତୁ ଥାଆନ୍ତି, ସେମାନଙ୍କୁ ଆପଣ ଡିଷ୍ଟର୍ବ କରିଥାନ୍ତି। କଥା ସତ?
ନାଇଁ, ଏକଥା ବିଲକୁଲ ମିଛ। ବହୁତ ଲୋକ ଡିଷ୍ଟର୍ବ କରନ୍ତି, କିନ୍ତୁ ଯେଉଁମାନେ ଡିଷ୍ଟର୍ବ କରନ୍ତି, ଫଟୋଗ୍ରାଫର କେବେ ନାହିଁ। ଫଟୋଗ୍ରାଫର କେବେ ବି ଡିଷ୍ଟର୍ବ କରେନି, କାରଣ ଡିଷ୍ଟର୍ବ କଲେ ସେମାନେ ଭିତରକୁ ପଳାନ୍ତି। ଯଦି ଟାଇଗରଟା ବାହାରକୁ, ଟାଇଗର ସାଇଟିଂ ବି ବହୁତ ୟୁନିକ୍। ଟାଇଗର ସାଇଟ୍ ହେବା ହିଁ ତା ପକ୍ଷେ ବହୁତ, କାରଣ ଏତେ ଛଅଟା ସଫାରି କଲା ପରେ ଟାଇଗର ଦେଖାଯାଏ। ଆମେ ଯଦି ଡିଷ୍ଟର୍ବ କରିବୁ, ସେ ଭିତରକୁ ପଳେଇବ। ସେଥିପାଇଁ କେଉଁମାନେ ଡିଷ୍ଟର୍ବ କରିଥାନ୍ତି? ଯେଉଁମାନେ କି ବୁଲିବାକୁ ଯାଆନ୍ତି, ପର୍ଯ୍ୟଟକ ଯେଉଁମାନେ ବୁଲିବାକୁ ଯାଆନ୍ତି, ସେମାନେ ବହୁତ ତାକୁ ଡିଷ୍ଟର୍ବ କରନ୍ତି। ସେମାନେ ମୋବାଇଲ ନେଇକି ବହୁତ କ୍ଲୋଜ୍ ଯିବାକୁ ଚେଷ୍ଟା କରନ୍ତି। ଆମ ପାଖରେ ତ ଟେଲି ଲେନ୍ସ ଅଛି, ଆମେ କ୍ଲୋଜ୍ ଯିବା ଦରକାର ନାହିଁ। ସେଥିପାଇଁ ଆମେ କେବେ ଫଟୋଗ୍ରାଫର କେବେ ଡିଷ୍ଟର୍ବ କରନ୍ତିନି।
ଓକେ।